ଟି20 ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ଟକ୍କର, ସୁପର ସଣ୍ଡେରେ ସୁପର ଫାଇଟ୍। ମେଲବର୍ଣ୍ଣରେ ଭାରତ ପାକିସ୍ତାନ ଲଢ଼େଇ। ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ, ମ୍ୟାଚ୍ ଆରମ୍ଭରୁ ପାକ୍କୁ ଝଟକା। ପ୍ୟାଭିଲିୟନ ଫେରିଲେ ଦୁଇ ଓପନର, ଅର୍ଶଦୀପଙ୍କ ଘାତକ ବୋଲିଂ। ଗୁହାରି କରିବା ବେଳେ ମନ୍ତ୍ରୀ ସାଜିଲେ ଦାଦା, ମହିଳାଙ୍କୁ ଚାପୁଡ଼ା ମାରିଲେ କର୍ଣ୍ଣାଟକର ମନ୍ତ୍ରୀ। ଭିତ୍ତିଭୂମି ବିକାଶ ମନ୍ତ୍ରୀ ଭି ସୋମନ୍ନାଙ୍କର ଆଙ୍ଗ୍ରି ଅବତାରର ଭିଡିଓ ଭାଇରାଲ। ପୂର୍ବରୁ ଜଣେ ମହିଳାଙ୍କୁ ପିଟିଥିଲେ ଆଇନ ମନ୍ତ୍ରୀ ମଧୁସ୍ୱାମୀ। ଛତିଶଗଡ଼ ମହେନ୍ଦ୍ରଗଡ଼ରେ ଲଜ୍ଜା। ସ୍ୱାସ୍ଥ୍ୟକେନ୍ଦ୍ରରେ ନର୍ସକୁ ବାନ୍ଧି ଗଣଦୁଷ୍କର୍ମ ପରେ ହତ୍ୟା ଧମକ। ଭିଡିଓ ରେକର୍ଡ କରି ଭାଇରାଲ ଧମକ ଦେଇଥିଲେ ଅଭିଯୁକ୍ତ। ଜଣେ ନାବାଳକଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ପରିବାରର ଅଭିଯୋଗ ପରେ ପୋଲିସର ତନାଘନା। 10,000 ଫୁଟ ଉଚ୍ଚରେ ଦୀପାବଳି ମନାଇଲେ ଭାରତୀୟ ଯବାନ। ଜମ୍ମୁ ଓ କାଶ୍ମୀରର ପୁଞ୍ଚ ସେକ୍ଟରରେ ଖୁସିର ମାହୋଲ। ନିୟନ୍ତ୍ରଣ ରେଖା ନିକଟରେ ବରଫର ଆସ୍ତରଣରେ ଝୁମିଲେ ଦେଶର ରକ୍ଷକ, ଖୁସିରେ ବାଣ୍ଟିଲେ ମିଠା। ସୁପରମାସି ପାଇଁ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସାରା। କହିଲେ, ଚୀନର ଆବଶ୍ୟକତାକୁ ଉପଲବ୍ଧି କରୁଛି ବିଶ୍ୱ। ଦେଶରେ ଘଟିଛି ଦ୍ରୁତ ଅର୍ଥନୈତିକ ବିକାଶ। ସଂଗ୍ରାମ କ୍ଷେତ୍ରରେ ପଛଘୁଞ୍ଚା ନ ଦେଇ ବିଜୟ ଲାଭ କରିବାକୁ ଆହ୍ୱାନ। ଐତିହାସିକ ଭାବରେ ତୃତୀୟ ଥର ପାଇଁ ହେଲେ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ। କିଏ ହେବେ ନେକ୍ସଟ ପିଏମ୍? ପ୍ରଧାନମନ୍ତ୍ରୀ ପଦକୁ ନେଇ ବ୍ରିଟେନ ରାଜନୀତି ପାରା ହାଇ। ରେସ୍ରେ ଆଗରେ ଋଷି ସୁନକ, ବୋରିସ୍ ଜନସନ। ସୁନକକୁ 100 ସାଂସଦଙ୍କ ସମର୍ଥନ। ଲିଡର ଅଫ୍ କମନ୍ସର ଫେନିଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ସେପଟେ ରାଜନୀତିକୁ ନୂଆ ମୋଡ଼ ଦେଇଛି ରୁଷ ବୋରିସଙ୍କ ସିକ୍ରେଟ ମିଟିଂ। ଅଫିସରଙ୍କୁ ଜିଲ୍ଲା ଦାୟିତ୍ୱ। 30 ବରିଷ୍ଠ ଆଇଏଏସ୍ ବୁଝିବେ ଜିଲ୍ଲାର ବିକାଶ। ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କଟକ, ବିଷ୍ଣୁ ସେଠୀଙ୍କୁ କୋରାପୁଟ, ବିଶାଲ ଦେବଙ୍କୁ ମୟୂରଭଞ୍ଜ। ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଝାରସୁଗୁଡ଼ା ଦାୟିତ୍ୱ। ରାଜ୍ୟ ଯୋଜନା ଏବଂ ସଂଯୋଜନ ବିଭାଗର ନିର୍ଦ୍ଦେଶନାମା। ତଦାରଖ କରିବେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯୋଜନା। ଗଭୀର ଅବପାତର ରୂପ ନେଲା ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ କରିବ ଗତି। ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ। କାଲିଠୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା।